ବର୍ତ୍ତମାନ ଡେଙ୍ଗୁର ଆତଙ୍କ ସମଗ୍ର ଓଡ଼ିଶାରେ ଦେଖାଦେଇଥିବା ବେଳେ ବିଞ୍ଝାରପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଡେଙ୍ଗୁରେ କଲ୍ୟାଣପୁର ଅଞ୍ଚଳର ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ହୋଇଛି। ତଥାପି ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରତିଷେଧକ ପଦକ୍ଷେପ ଏଠାରେ ନେଉନାହିଁ। ମୃତକ ଜଣକ ହେଲେ ରୀତାରାଣୀ ବାରିକ। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଡେଙ୍ଗୁ କିଟ୍ ମଧ୍ୟ ଦେଉନାହାନ୍ତି। ସେମାନଙ୍କର ଟେଷ୍ଟ କରିବା ପାଇଁ ବାହାରକୁ ପଠାଉଛନ୍ତି ଡାକ୍ତର। ଦେଖିବାକୁ ଗଲେ ମେଡିକାଲ ପରିସରରେ ମଧ୍ୟ ବହୁ ଅଳିଆ ଆବର୍ଜନା ଜମି ରହିଛି। ଏଠୁ ଅନୁମାନ କରି ଜଣାପଡ଼ୁଛି ଯେ ଏଠାରେ ଡେଙ୍ଗୁ ସଚେତନା କାର୍ଯ୍ୟକ୍ରମ କିଭଳି ହେଉଛି। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଜାଣିନାହାନ୍ତି ମୃତକଙ୍କ ବିଷୟରେ। ଏଭଳି ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।